ଶୁଭ୍ରାଂଶୁ ଶେଖର ଉଦ୍ଗାତା। ମୁଁ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଓଡ଼ିଶାର ଷ୍ଟେଟ୍ କମିଟିର ମେମ୍ବର।
ଆଜି ଯେଉଁ ଛାତ୍ର ଆନ୍ଦୋଳନ ରଖିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆପଣ ଜାଣିଥିବେ, ଯେଉଁଦିନ ଇଲେକ୍ସନ୍ ରେଜଲ୍ଟ ଡିକ୍ଲେୟାର ହେଉଥିଲା, ସେଇଦିନ ସେମ୍ ଟାଇମ୍ରେ ଏନ୍ଇଟିର ରେଜଲ୍ଟ ଡିକ୍ଲେୟାର କରାହେଲା। ସେଇଟାକୁ ପ୍ରିପୋନ୍ କରିକି, କାହିଁକିନା ରେଜଲ୍ଟ ବାହାରିବାର ଥିଲା 10-12 ଦିନ ପରେ ବା 15 ଦିନ ପରେ, କିନ୍ତୁ ତାକୁ ପ୍ରିପୋନ୍ କରିକି ରେଜଲ୍ଟ ବାହାର କରିଦିଆଗଲା ତରତର। ବାହାରିଲା ପରେ ବହୁତ ଇରେଗୁଲାରିଟିଜ୍ ବା ଅନିୟମିତତା ସେଇଥିରେ ଜଣାପଡ଼ିଲା। ଷ୍ଟୁଡେଣ୍ଟମାନେ ସବୁ ସେ ବିଷୟରେ କମ୍ପ୍ଲେନ୍ କଲେ, ଅଭିଭାବକମାନେ କମ୍ପ୍ଲେନ୍ କଲେ। ତ ସେଗୁଡ଼ାକ ବିଷୟରେ ତାପରେ ଖୋଳୁ ଖୋଳୁ ଜଣାପଡ଼ିଲା ଯେ ଏତେ ଇରେଗୁଲାରିଟିଜ୍ ହେଇଛି। ମାନେ ଏନ୍ଟିଏ କ'ଣ କରିଛି ନା, ପ୍ରଥମେ ଯେଉଁ ଦିନ ପର୍ଯ୍ୟନ୍ତ ଲାଷ୍ଟ ଫର୍ମ ଫିଲ୍ଅପ୍ର ଡେଟ୍ ଥିଲା, ସେ ଡେଟ୍କୁ ଦୁଇଥର ଏକ୍ସଟେଣ୍ଡ କରିଛି। ତାପରେ ରେଜଲ୍ଟ ବି ବାହାରିବାର ଡେଟ୍ରେ ଅନିୟମିତତା ଦିଶିଛି। ସେଣ୍ଟର ଗୁଡ଼ାକରେ ଗୋଟେ ସେଣ୍ଟରରେ 6-7 ଜଣ ଟପ୍ କରିଛନ୍ତି, ପୁରା ଫୁଲ୍ ମାର୍କ 100 ପରସେଣ୍ଟାଇଲ୍ ରଖିଛନ୍ତି। ତ ଏସବୁ ଜିନିଷ ଭାରତବର୍ଷରେ ଅଦ୍ୱିତୀୟ। ଆଜି ପର୍ଯ୍ୟନ୍ତ କେବେ ହେଲେ 68 ଜଣ ଟପର ହେବା ଇଞ୍ଜିନିୟରିଂ ମେଡ଼ିକାଲ ଏଣ୍ଟ୍ରାନ୍ସରେ, ଏଇଟା କେବେ ହେଲେ ଆମେମାନେ ଶୁଣିନୁ। ଆଜି ମାନେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଶୁଣୁଛୁ। ତ ଏଥିରୁ ଆମେ ଜାଣିବାକୁ ପାଇଲୁ ଯେ ଏଇଥିରେ ପୁରା କମ୍ପ୍ଲିଟ୍ ଦୁର୍ନୀତି ହେଇଛି। ଚେୟାରମ୍ୟାନ୍ ଅଫ୍ ଏନ୍ଟିଏଠୁ ଆରମ୍ଭ କରିକିରି ମିନିଷ୍ଟର ପର୍ଯ୍ୟନ୍ତ ସମସ୍ତେ ଏ ଦୁର୍ନୀତିରେ ଅଭିଯୁକ୍ତ ବୋଲି ଆମେ ଭାବୁଛୁ। ଆଉ ସେମାନଙ୍କ ବିରୁଦ୍ଧରେ ଆମେ ଏଇଠି ଆଜି ରାଜରାସ୍ତାରେ ଓହ୍ଲେଇଛୁ ଗଭର୍ଣ୍ଣର ହାଉସ୍ ପାଖରେ।
କ'ଣ ଦାବି ରଖିଛନ୍ତି?
ଆମର ଦାବି ହେଲା, ପ୍ରଥମେ ଏନ୍ଟିଏକୁ ସ୍କ୍ରାପ୍ କରାଯାଉ। ଏନ୍ଟିଏ ଭଳିଆ କୌଣସି ଏଜେନ୍ସିର ରିକ୍ୱାରମେଣ୍ଟ ହିଁ ନାହିଁ। ସେଣ୍ଟ୍ରାଲାଇଜେସନ୍ ଅଫ୍ ଏଜୁକେସନକୁ ବନ୍ଦ କରାଯାଉ। ରାଜ୍ୟ ସରକାର ରାଜ୍ୟରେ ଥିବା ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ରାଜ୍ୟର ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସେଥିପାଇଁ ତାର ଏକ୍ଜାମ୍ ବା ଏଣ୍ଟ୍ରାନ୍ସର ପ୍ରୋସେସ୍ କରିବା ଦରକାର। ସେଣ୍ଟର କେବଳ ଲିମିଟେଡ୍ ରହିବା ଦରକାର। ଯେମିତିଆ କିଛିଟା ଇନଷ୍ଟିଚ୍ୟୁଟ୍ ଅଛି, ଆଇଆଇଟିସ୍ ହେଇଗଲା ବା ଏମ୍ସ ହେଇଗଲା, ସେଇଭଳିଆ କିଛିଟା ଇନଷ୍ଟିଚ୍ୟୁସନ୍ ପାଇଁ କେବଳ ସେଣ୍ଟର ତାର ଯାହା ଏକ୍ଜାମ୍ କରିବା କଥା କରୁ। ରାଜ୍ୟର କଲେଜର ସିଟ୍ ଗୁଡ଼ାକ, ମାନେ ଗୁଜୁରାଟର ପିଲା ଆସିକି ଓଡ଼ିଶାରେ ପଢ଼ିବେ, ଓଡ଼ିଶାର ପିଲା ତାମିଲନାଡ଼ୁରେ ପଢ଼ିବେ, ସେଇଟାର ଆମେ କିଛି ବୁଝିପାରୁନାହିଁ। ଦ୍ୱିତୀୟ ହେଲା ଯେ ଏବେ ଯେଉଁ ସିବିଆଇକୁ ହସ୍ତାନ୍ତର କରାହେଇଛି ୟାର ଏ ଅଭିଯୋଗଟାକୁ, ସେ ସିବିଆଇ ତଦନ୍ତକୁ ଆମେ ମାନୁନାହୁଁ। ଆମେ ଭାବୁଛୁ ଯେ ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍, ଅନରେବଲ୍ ରିଟାୟାର୍ଡ ଜଜ୍ମାନଙ୍କ ଦ୍ୱାରା ଗୋଟେ ଏସ୍ଆଇଟି ଗଠନ କରିକି ଯଦି ଏ ଉପରେ ତଦନ୍ତ କରାଯିବ, ତାହେଲେ ସେଇଟା ନିରପେକ୍ଷ ହେବ ବୋଲି ଆମେ ଭାବୁଛୁ। ତା ଛଡ଼ା ଆମର ଆହୁରି ଅନ୍ୟାନ୍ୟ ଡିମାଣ୍ଡ ଅଛି, କିନ୍ତୁ ମେଜର ଡିମାଣ୍ଡ ଏଇ ତିନିଟା ହିଁ ରହୁଛି ଯେ ସେଣ୍ଟ୍ରାଲାଇଜେସନ୍ ବନ୍ଦ କରାଯାଉ, ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରନ୍ତୁ, ଆଉ ଏନ୍ଇଟିଟାକୁ ଆଉ ଥରେ ପୁନର୍ବାର ଏକ୍ଜାମ୍ କରାଯାଉ ପିଲାମାନଙ୍କ ପାଇଁ, ଆଉ ମାନେ ଯାହା ବି ସବୁ ହେଇଛି ସେଇଟାର ତଦନ୍ତ ସୁପ୍ରିମକୋର୍ଟର ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା।
ଏସ୍ଏଫଆଇ ଜିନ୍ଦାବାଦ! ଏସ୍ଏଫଆଇ ଜିନ୍ଦାବାଦ! ଇଣ୍ଡିପେଣ୍ଡେନ୍ସ ଡେମୋକ୍ରାସି ସୋସିଆଲିଜିମ୍ ଜିନ୍ଦାବାଦ! ଇଣ୍ଡିପେଣ୍ଡେନ୍ସ ଡେମୋକ୍ରାସି ସୋସିଆଲିଜିମ୍ ଜିନ୍ଦାବାଦ! ନିଟ୍ ୟୁଜି ପରୀକ୍ଷାରେ ହେଉଥିବା ପ୍ରଶ୍ନପତ୍ର ପ୍ରଘଟନ ତଦନ୍ତ ଆମର ଦାବି। ନିଟ୍ ୟୁଜି ପରୀକ୍ଷାରେ ଘଟୁଥିବା ପ୍ରଶ୍ନପତ୍ର ପ୍ରଘଟନ ତଦନ୍ତ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଏନଟିଏ ଉଚ୍ଛେଦ ଆମର ଦାବି। ଏନଟିଏ ଉଚ୍ଛେଦ ଆମର ଦାବି। ଶିକ୍ଷା କ୍ଷେତ୍ରରେ ଘରୋଇକରଣ ବନ୍ଦ କରିବା ଆମର ଦାବି। ଶିକ୍ଷା କ୍ଷେତ୍ରରେ ଘରୋଇକରଣ ବନ୍ଦ କରିବା ଆମର ଦାବି। ଏସ୍ଏଫଆଇ ଜିନ୍ଦାବାଦ। ଅଗଣିତ ଯୁବକମାନଙ୍କୁ ଚାକିରି ଯୋଗାଇ ଦେବା ଆମର ଦାବି। ଏସ୍ଏଫଆଇ ଜିନ୍ଦାବାଦ। ଇଣ୍ଡିପେଣ୍ଡେନ୍ସ ଡେମୋକ୍ରାସି ସୋସିଆଲିଜିମ୍ ଜିନ୍ଦାବାଦ। ଏନଟିଏ ଉଚ୍ଛେଦ ଆମର ଦାବି। ଏନଟିଏ ଉଚ୍ଛେଦ ଆମର ଦାବି। ଏନଟିଏ ଉଚ୍ଛେଦ ଆମର ଦାବି। କେନ୍ଦ୍ର ସରକାର ତୁମେ ଜବାବ ଦିଅ। କେନ୍ଦ୍ର ସରକାର ତୁମେ ଜବାବ ଦିଅ। ନିଟ୍ ୟୁଜି ପରୀକ୍ଷାରେ କାହିଁକି ପ୍ରଶ୍ନପତ୍ର ପ୍ରଘଟନ ଘଟିଲା? ଏନଟିଏ ତୁମେ ଜବାବ ଦିଅ। ନିଟ୍ ୟୁଜି ପରୀକ୍ଷାରେ କାହିଁକି ପ୍ରଶ୍ନପତ୍ର ପ୍ରଘଟନ ହେଲା? କେନ୍ଦ୍ର ସରକାର ତୁମେ ଜବାବ ଦିଅ। ଏସ୍ଏଫଆଇ ଜିନ୍ଦାବାଦ। ଏସ୍ଏଫଆଇ ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଇଣ୍ଡିପେଣ୍ଡେନ୍ସ ଡେମୋକ୍ରାସି ସୋସିଆଲିଜିମ୍ ଜିନ୍ଦାବାଦ। ଇଣ୍ଡିପେଣ୍ଡେନ୍ସ ଡେମୋକ୍ରାସି ସୋସିଆଲିଜିମ୍ ଜିନ୍ଦାବାଦ। ଏନଟିଏ ଉଚ୍ଛେଦ ଆମର ଦାବି। SFI long live! SFI long live! NTA ଉଚ୍ଛେଦ ଆମର ଦାବି। ଏନଟିଏ ଉଚ୍ଛେଦ ଆମର ଦାବି। SFI long live! Independence democracy socialism ଜିନ୍ଦାବାଦ। ଇଣ୍ଡିପେଣ୍ଡେନ୍ସ ଡେମୋକ୍ରାସି ସୋସିଆଲିଜିମ୍।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମ ଦାବି।
ସାର୍, ଟିକେ ଆପଣ ଟିକେ ସାଇଡ୍ ହୁଅନ୍ତୁ।
ଟିକେ ଭାଇ, ଗୋଟେ ମିନିଟ୍ ସାର୍, ଆସନ୍ତୁ।
କାହିଁକି ସରକାର ନୀରବ ରହିବାଟା କଣ ତାକୁ ଲଜ୍ଜା ଲାଗୁନାହିଁ କି? ତେଣୁ ମୋର ପ୍ରଶ୍ନ, ସରକାର ତୁମେ ନୀରବ କାହିଁକି ଅଛ? ତୁମେ ପରା ଭାରତକୁ ବିଶ୍ୱଗୁରୁ କରିବାକୁ ଚାହୁଁଥିଲ, ତୁମେ ପରା ଭାରତକୁ ସର୍ବ ପୃଥିବୀରେ ଏକ କରିବାକୁ ଚାହୁଁଥିଲ। ତୁମର କାରଣରୁ ଆଜି ଦେଶବାସୀ କଣ, ଛାତ୍ର ସମଗ୍ର ମଧ୍ୟ ପଦଲମ୍ବିତ ହୋଇଯାଇଛନ୍ତି। ତେଣୁ ସରକାର ତୁମକୁ ଜବାବ ଦେବାକୁ ପଡିବ। ସରକାର ତୁମକୁ ଏହିପରି ଥରେ ତଦନ୍ତ କରିବାକୁ ପଡିବ, ନହେଲେ ଛାତ୍ର ସମାଜର ଶକ୍ତି ଏଭଳି ଭାବରେ ଗର୍ଜି ଉଠିବ, ତୁମର ମେରୁଦଣ୍ଡ ଭାଙ୍ଗିବାକୁ ମଧ୍ୟ ପଛେଇବ ନାହିଁ। ଏ ଛାତ୍ର ସରକାର, ଛାତ୍ରମାନଙ୍କର ଜବାବ ନାହିଁ। ଛାତ୍ରମାନଙ୍କର ଏ ରଣହୁଙ୍କାର, ଏଇ ରଣହୁଙ୍କାରକୁ ତୁମକୁ ସାମ୍ନା କରିବାକୁ ପଡିବ। ଯଦି ସାମ୍ନା ନ କରିପାରୁଛ, କାହା ପୁରୁଷ ପାଇଁ ଲୁଚି ରହିବା ତୁମ ତାকে ଶୋଭା ଦେଉନାହିଁ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଏ ନିଟ୍ ୟୁଜି ପରୀକ୍ଷାରେ ନୁହେଁ, କେବଳ ସିୟୁଟି ପିଜି ଏବଂ ଏନଟିଏ ଦ୍ୱାରା କଣ୍ଡକ୍ଟ ହେଉଥିବା ଏନଟିଏ ନେଟ୍ ଜେଆରଏଫ୍ ପରୀକ୍ଷାରେ ଯେଉଁଭଳି ଭାବରେ ବାତିଲ କରାହେଲା, ଛାତ୍ରମାନଙ୍କୁ ପୁଣି ଥରେ ଉତ୍ସାହ ପୁଣି ପରୀକ୍ଷା ଦେବାକୁ, ସେ ଉପରେ ତଦନ୍ତ କରିବା ସହିତ ଆଗକୁ ଯେପରି ଏହା ଯେମିତି ପୁନର୍ବାର ନ ସଂଗଠିତ ହୁଏ, ସେ ପ୍ରତି ସରକାରଙ୍କୁ ଧ୍ୟାନ ଦେବାକୁ ମୋର ଅନୁରୋଧ। ତେଣୁ ମୁଁ ସର୍ବଶେଷରେ ଏତିକି କହିବି, ଏ ସଂଗ୍ରାମ ସରୁନାହିଁ କି ସରିବ ନାହିଁ। ଜୀବନ ସରିପାରେ, ପୃଥିବୀ ସରିପାରେ, ସମୟ ସୀମା ସରିପାରେ, କିନ୍ତୁ ସଂଗ୍ରାମ ସରିବ ନାହିଁ। ସଂଗ୍ରାମ କେବଳ ଚାଲିଛି, ଚାଲିଥିବ ଏବଂ ଚାଲି ରହିଥିବ। ମୁଁ ଏତିକି କହି ମୋ ବକ୍ତବ୍ୟ କରୁଛି। ଇନକିଲାବ ଜିନ୍ଦାବାଦ।
ଠିଆ ହେଲେ ସମସ୍ତେ ନିଟ୍ ଷ୍ଟୁଡେଣ୍ଟ ସମସ୍ତେ?
ନାଇଁ, କିଛି ନନ୍ ନିଟ୍ ଷ୍ଟୁଡେଣ୍ଟ ଅଛନ୍ତି, ନିଟ୍ ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ ସମସ୍ତେ?
ସମସ୍ତେ ଷ୍ଟୁଡେଣ୍ଟ।
ସୁରେନ୍ଦ୍ର ଜେନା, ମୁଁ ଭାରତ ଛାତ୍ର ଫେଡେରେସନ ବା ଏସ୍ଏଫ୍ଆଇର ଓଡ଼ିଶାର ରାଜ୍ୟ କମିଟିର ସଦସ୍ୟ।
କ'ଣ କହିବେ ଆଜି?
ଆଜି ଆମେ ଯେଉଁଭଳି ଭାବରେ ସମଗ୍ର ଛାତ୍ର ସମୁଦାୟ ଏଠି ଉପସ୍ଥିତ ହେଇଛୁ, ତାର କାରଣ ହେଲା ନିଟ୍ ୟୁଜି ପରୀକ୍ଷାରେ ଘଟିଥିବା ପ୍ରଶ୍ନପତ୍ର ପ୍ରଘଟ ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରୁଛୁ ଏବଂ ସରକାର ଯେଉଁଭଳି ଭାବରେ ତଦନ୍ତ କରିନାହାନ୍ତି, ଆମେ ଯେଉଁ ଚାହୁଁଛୁ ତଦନ୍ତ ଟିକେ ଆହୁରି ଦୃଢ଼ ହେଉ ଏବଂ ଏନ୍ଟିଏ ଯେଉଁଭଳି ଭାବରେ ଏଠି ଦୁର୍ନୀତି କରିଛି, ଛାତ୍ରମାନେ ଯେଉଁଭଳି ଭାବରେ ଏହାର ଶିକାର ହେଇଛନ୍ତି, ଆମେ ତା ଉପରେ ସ୍ୱର ଉତ୍ତୋଳନ କରୁଛୁ ଏବଂ ସ୍ୱର ଉତ୍ତୋଳନ କରିଚାଲିଥିବୁ, କାହିଁକି ନା ଦେଶର ଯେଉଁ ଅଗଣିତ
ଏ କେତେ ଦିନ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି?
ଆମର ଏହାର କିଛି ଲିମିଟ୍ ନାହିଁ। ଦରକାର ପଡ଼ିଲେ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରିବୁ, କାହିଁକି ନା ଛାତ୍ର ସଂଗଠନ ଇତିହାସରେ ବା ଛାତ୍ର ସଂଘର୍ଷର ଇତିହାସରେ ଏମିତି ବାରମ୍ବାର ଘଟିଛି। ଆମେ ଏହା ବାରମ୍ବାର କରିଚାଲିଥିବୁ। କହିବାର କାରଣ ଏହା ଯେ ଗୋଟେ କୋଚିଂ ସେଣ୍ଟରରୁ 67 ଜଣ ଛାତ୍ରମାନେ ର୍ୟାଙ୍କ 1 ପାଇଛନ୍ତି ଏବଂ ସେଇଥିରୁ 10ରୁ 12 ଜଣ ପିଲାମାନେ 720 ରଖିଛନ୍ତି ଏବଂ 718 ରଖିଥିବା ପିଲାମାନେ ମଧ୍ୟ ଅଛନ୍ତି, ଯାହାକି ଏନ୍ଟିଏର କାଲକୁଲେସନ୍ ଅନୁସାରେ ଯେଉଁ ମାର୍କ ପସିବୁଲ୍ ନାହିଁ। ତେଣୁ ଏହାକୁ ପୁଣି ଥରେ ବାତିଲ କରିକି ସରକାର ଚାହୁଁଛି ପୁଣି ଏକ୍ଜାମ୍ କରିବ। ଆମେ ତାକୁ ସପୋର୍ଟ କରୁନୁ, କିନ୍ତୁ ତାର ତଦନ୍ତ ଚାହୁଁଛୁ। ଛାତ୍ରମାନେ କେବଳ ନିଜର ଅଧିକାର ପାଇପାରିବେ, ନ୍ୟାୟ ପାଇପାରିବେ ଏବଂ ଅଗଣିତ ଛାତ୍ରମାନେ ଯେପରି ଶିକାର ପାଇପାରିବେ, ଆମର ସେତିକି ଦାବି।